ଘର ଆଗରୁ ଗାଡ଼ି ଚୋରି। କଟକ ବାଲିକୁଦା ଅଞ୍ଚଳରୁ ଜଣଙ୍କ ଘର ସାମ୍ନାରୁ ଟ୍ରକ୍ ଚୋରି ହୋଇଥିବା ଅଭିଯୋଗ ସତ୍ତ୍ୱେ ପୋଲିସ ଚୁପ୍ ବସିଛି। 45 ଦିନ ବିତିଯିବା ସତ୍ତ୍ୱେ ପୋଲିସ ହାତରେ କିଛି ବି ସୁରାକ ନାହିଁ। ବାରମ୍ବାର କହିଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି।
ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ରାଜେନ୍ଦ୍ର। ଆମେ ଆସି ପହଞ୍ଚିଛୁ ଏମିତି ଜଣ ଲୋକଙ୍କ ପାଖରେ, ଯିଏକି ତାଙ୍କର ଗାଡ଼ି ଗୋଟେ ଟିପର 45 ଦିନ ହେଲାଣି ଚୋରି ହେଲାଣି। ଥାନାରେ ଅଭିଯୋଗ କଲା ପରେ ବି ବାରମ୍ବାର ତାଙ୍କ ଅଭିଯୋଗକୁ କିଛି କରିକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ 40 ଦିନ ଭିତରେ ବୋଧେ 60-70 ଥର ଥାନାକୁ ଗଲେଣି। ଆଜି ଆସନ୍ତୁ, କାଲି ଆସନ୍ତୁ, ଆମେ ଦେଖୁଛୁ, କରୋନା ଚାଲିଛି। ଏମିତି ଯଦି ଥାନା ବାବୁ ଏମିତି କହିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ? କେମିତି ସେ ତାଙ୍କର ଚୋରକୁ ଧରିବେ? କେମିତି ସେ ଗାଡ଼ି ପାଇବେ? ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଗାଡ଼ି ମାଲିକ କ'ଣ କହୁଛନ୍ତି। ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ମୋର ଟିପରଟା 22 ତାରିଖ ରାତିରେ ଚୋରି ହେଇଯାଇଛି। ତାପରେ ଅଭିଯୋଗ କରିଛୁ।
ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
କଲା ପରେ ସେ କହିଲେ ଯେ ଆମେ ଖୋଜାଖୋଜି କରୁଛୁ, ଆଉ କିନ୍ତୁ ଠିକରେ ଖୋଜାଖୋଜି କରୁନାହାନ୍ତି କି କୌଣସି ସିସି କ୍ୟାମେରା ସେ ଚେକ୍ କରିନାହାନ୍ତି।
କଣ କହିଲେ? ଚେକ୍ କରୁନାହାନ୍ତି।
ତାପରେ 4 ଦିନ ପରେ ଏଫଆଇଆର୍ କପି ରଖିଲେ। 23 ତାରିଖ ହେଲେ 24, 25, 26, 27, 28, 29 ତାରିଖରେ କପିର ବାହାର କରିଦେଲେ ଏଇଟା। ତାପରେ
ଏଫଆଇଆର୍ କପିଟା ଦେଖନ୍ତୁ।
ତାପରେ ଏଇଟା ମୋତେ ବାହାର କରିଦେଲେ। ତାପରେ ଏଇଭଳିଆ ଚାଲିଛି ତାଙ୍କର ଇଏ। ଆଉ ତାପରେ କହୁଛନ୍ତି କରୋନା ହେଇଛି, ଇଏ ହେଇଛି, ସେ ହେଇଛି। ଆମ ମାନେ ଗେଟ୍ ତ ବନ୍ଦ, ଭିତରକୁ ଯାଇ ହେଉନି କି ଆଇଆଇସିଙ୍କୁ ଦେଖା କରି ହେଉନି କି ମାନେ ଠିକରେ ତାଙ୍କ ଫୋନରେ କଣ୍ଟାକ୍ଟ କରିବା ପାଇଁ କହୁଛନ୍ତି।
ଆମେ ବି ଯୋଗାଯୋଗ କରିଥିଲୁ ଆଇଆଇସିଙ୍କ ସହିତ, କିନ୍ତୁ ସେ ଆମ ଫୋନ୍ ମଧ୍ୟ ରିସିଭ୍ କରିନଥିଲେ। ବର୍ତ୍ତମାନ ଅଭିଯୋଗ ତାଙ୍କର ଗୋଟିଏ କି ତାଙ୍କ ଗାଡ଼ି 45 ଦିନ ହେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ସିସିଟିଭି ଫୁଟେଜ ଚେକ୍ କରୁନାହାନ୍ତି କି କୌଣସି କାହାକୁ ଚୋରକୁ ଧରୁନାହାନ୍ତି। ଯଦି ଏମିତି ହେଲା ବି ଜନସାଧାରଣ ସ୍ୱର ଉଠୁଛି, ଯଦି ଏମିତି ଗାଡ଼ି ଚୋରି ହେବ, ପୋଲିସ ତା କାମ ନ କରିବ, ତାହେଲେ କେତେ ଦୂର ସେ ସଚେତନ କ'ଣ କରିବେ, ସେ ଚଳିବେ କେମିତି?
କଟକରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।